ନମୋ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଓଡ଼ିଶାରୁ କନକନରୁ ସମସ୍ତ ଶ୍ରଦ୍ଧାଳୁ ନିବେଦନ, ଭାଇ, ଆମେ ଆସୁଛୁ ଏଠି ବହୁତ ପଥଶ୍ରମ କରି, ବହୁତ ପଇସା ଖର୍ଚ୍ଚ କରି, ଖରାକୁ ଖାତର ନ କରି ଆସୁ ତିନି କାମ କରିବା ପାଇଁ: ଦର୍ଶନ କରିବା, ଶ୍ରବଣ କରିବା, ସ୍ମରଣ କରିବା। ଏ ଆଧ୍ୟାତ୍ମକୁ ଯିବାର ତିନି ରାସ୍ତା। ଦର୍ଶନ କରିବା, ଦର୍ଶନ କରିସାରିଲୁ, ଶ୍ରବଣ କରିବା ବି, ଆଉ ଯାହା ନବା ପୁଣି ତାକୁ ସ୍ମରଣ କରିବା। ତେଣୁ ନିବେଦନ ଭାଇ, ଘରେ ଆମେ ରହୁଛୁ ଯୋଉ 7 ଦିନ, 7 ଦିନରେ ଗୋଟିଏ ମାତ୍ର ଦିନ ଏଠି ରବିବାର ଦିନ ଆମେ ଆସୁଛୁ ସତ୍ସଙ୍ଗ ପାଇଁ, ଅନ୍ୟ ଦିନ ତ ଦର୍ଶନ ପାଇଁ ଆମେ ଆସୁଛୁ। ତେଣୁ ଯୋଉ 2 ଘଣ୍ଟା ଏଇଠି ବସିବା, ସେ 2 ଘଣ୍ଟା କୌଣସି ଚିନ୍ତା କରିବାନି, ଗୋଟିଏ ହିଁ ଚିନ୍ତା କରିବା। ସେ ହେଉଛି ହରି ଚିନ୍ତା, ଭଗବତ ଚିନ୍ତା। କାରଣ ଦୁନିଆରେ ଭାଇ ସମସ୍ତେ ବ୍ୟଥାରେ ହିଁ ରହୁଛନ୍ତି। ତେଣୁ ବ୍ୟଥା ଦୂର ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି, ବିଫଳ ହେବେ ବି, କାରଣ ପ୍ରକୃତ ମେଡିସିନ ପାଉନାହାନ୍ତି। ତେଣୁ ବ୍ୟଥାରୁ ଦୂର ପାଇଁ ହରି କଥା ଆବଶ୍ୟକ। ହରି କଥା ଶ୍ରବଣ କଲେ ତ ବ୍ୟଥା अपने आप ଦୂର ହେବ। ତେଣୁ ଯାହା ହଉ, ନିୟମ ଅନୁସାରେ थोड़ा ନାମ ସଂକୀର୍ତ୍ତନ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଆମେ ଆସୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଆମକୁ ଉଦ୍ଧାର କର, ତାକି ଅନେକ ଜନ୍ମ ଗାଈ ଗୋରୁ ଘୁଷୁରୀ କୁକର ଶୁକର ବହୁତ ସରି ହେଇଗଲୁଣୁ। ଅନେକ ଜନ୍ମ କୁକର ଶୁକର ମାଙ୍କଡ଼ ଝିଟିପିଟି ବେଙ୍ଗ ହେଇସାରିଲୁଣୁ। ଏବେ ଈଶ୍ୱର ଆମକୁ ମଣିଷ ବନେଇଛନ୍ତି, ତ ଆପରେ ପୁଣି ପ୍ରଭୁ ପାଖକୁ କେମିତି ଯିବା ଆମେ? ମୁଁ ଏଭଳି ମେଡିସିନ ଦଉଛି ତାକି ତୁ ଆଉ ଗାଈ ଘୁଷୁରୀ ମେଣ୍ଢା ହେ ନା, ହୁଏତ ଈଶ୍ୱରଙ୍କର ଲୋକ ହେଇ ଜନ୍ମ ହେ, ଆଉ ନହେଲେ ଭଗବାନ ସହିତ ଲୀନ ହେଇଯା। ତେଣୁ କଣ କଲେ ଜୀବର ଉଦ୍ଧାର ହବ? ମୋର ଉଦ୍ଦେଶ୍ୟ ଏଇଆ ଭାଇ, ରୋଗ ଭଲ କରିବା ମୋର ଉଦ୍ଦେଶ୍ୟ ନୁହେଁ, ଡାକ୍ତରଙ୍କ କାମ, ମୋ କାମ ନୁହଁ। ଖାଇ ଛୋଡ଼, ଆଉ ନିୟମ ଅନୁସାରେ ଆମେ ବର୍ତ୍ତମାନ ଭଗବାନଙ୍କ କୃପାରୁ ଇନସାନ ବନିଛୁ, ଟିକେ ଡାକିବା ଭଗବାନଙ୍କୁ।
पार लगा दे, पार लगा दे, जीवन नैया पार लगा दे, जीवन नैया पार लगा दे, जीवन नैया पार लगा दे।
ମାନ୍ୟବର, ଅନେକ ବ୍ୟକ୍ତି ଅନେକ ଜନ୍ମ, ଚାହେ ଯୋଉ ଧର୍ମର ହଉ, ଯୋଉ ଜାତିର ହଉ, ଅନେକ ଜନ୍ମ। ଏବେ ଯେ ଆମେ ଜନ୍ମ ହେଇଛେ ଗଲତ। ଆମେ ଅନେକ ବାର, ହଜାର ହଜାର ବାର, କରୋଡ଼ କରୋଡ଼ ବାର ଏ ବିଶ୍ୱକୁ ଆସୁଛୁ ଯାଇଛୁ। ଏବେ କାହାର ପୁଅ, କାହାର ସ୍ତ୍ରୀ, କାହାର ସ୍ୱାମୀ, କାହାର ଭାଇ, କାହାର ବନ୍ଧୁ। ଆ ପୂର୍ବରୁ ଅନେକ ଥର ଅନେକ ଥର ପଶୁ ହେଇଛୁ, ସାଁବଳୁଆ ହେଇଛୁ, ଝିଟପିଟି ହେଇଛୁ, ବଣି ଚଢ଼େଇ ହେଇଛୁ, କୁକର ହେଇଛୁ, ଶୁକର ହେଇଛୁ, ଗାଈ ହେଇଛୁ। ଈଶ୍ୱରଙ୍କର ଅଶେଷ କୃପାରୁ ଏବେ ଇନସାନ ବନିଛୁ, ମନୁଷ୍ୟ ବନିଛୁ।
ପରମାତ୍ମାଙ୍କର ଅଶେଷ କୃପାରୁ ଆମେ ମଣିଷ ହେଇଛୁ, ଇନସାନ। ଭଗବାନଙ୍କର ଆମେ ଅଂଶରୁ ଜନ୍ମ, ଆମେ ପ୍ରଭୁର ଲୋକ। ତେଣୁ ଆମର କର୍ତ୍ତବ୍ୟ ପ୍ରଭୁ ପାଖ ପୁଣି ଯିବା। ସେଥିପାଇଁ ଭାଇ, ଆମେ ସୃଷ୍ଟିକି ଆସୁଛୁ। ଏ ସୃଷ୍ଟିର ଏକ ମାୟା, ଏଭଳି ମାୟା ଆମକୁ ଜକଡ଼ ଦେଇଛି ଯେ ଆମକୁ ଭୁଲେଇ ଦେଇଛି। ଆମେ ବେଳେ ବେଳେ ଜାଣି ମଧ୍ୟ ଅଜଣା ହଉଛୁ, ଅଜଣା ହଉଛୁ, ଅନଜାନ ବନି ଯାଉଛୁ। ଆମେ ଅନେକ କଥା ଜାଣିଛୁ, ସତ୍ୟ କଣ ଜାଣିଛୁ। ମୁଁ ଅନେକ ପ୍ରବଚନରେ କହିଥିଲି ନା, ବଞ୍ଚିଥିଲା ପର୍ଯ୍ୟନ୍ତ ମଣିଷ କେହି ସତ୍ୟ କହନ୍ତିନି। ଏଇଟା ଆଣ, ସେଇଟା କର, ସେଇଟା କର, ସେଇଟା କର, ସେଇଟା ଆଣ, ସେଇଟା ବଢା, ସେଇଟା କର, ଏଇସା କରନ୍ତି। ମରିଗଲା ପରେ ହିଁ କହନ୍ତି ସତ୍ୟଟା, ଯେତେବେଳେ ତମେ ଶୁଣିପାରିବନି। ରାମ ନାମ ସତ୍ୟ, ହରି ନାମ ସତ୍ୟ, ମଲା ପରେ କହନ୍ତି, ଆଗରୁ କହିବେନି। ତେଣୁ ମାନ୍ୟବର, ଆମେ ଦୁନିଆକୁ ଆସୁଛୁ ତ ଏକ ଜିଜ୍ଞାସୁ ପ୍ରଶ୍ନ କଲା, ତ ଆଜ୍ଞା, ତାହେଲେ ଆପଣ କଣ ଚାହାନ୍ତି? ମୁଁ କହିଲି, ଭାଇ, ଏହା ଚାହେଁ ଯେ ଜୀବର କେମିତି ଉଦ୍ଧାର ହବ। ରୋଗ ଭଲ ହେଇଗଲେ ଆଉ ଗୋଟେ ରୋଗ ବାହାରିବ, ଗୋଟିଏ ରୋଗ ଭଲ ହେଇଗଲେ ଆଉ ଗୋଟେ ରୋଗ ବାହାରିବ। ଆଜିକାଲି ତ ସତ୍ସଙ୍ଗ ମଧ୍ୟ, ଦର୍ଶନ ମଧ୍ୟ ହଉଛି। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର 4 ଦିନ ଦର୍ଶନ ଦିଆହଉଛି ସନ୍ଧ୍ୟା ବେଳେ ନା। ତ ଏକ ବ୍ୟକ୍ତି, ଏକ ମା ଜଣେ ଠିଆ ହେଇଗଲେ, କଣ ନା ଏଇଠୁ ଏତିକି। ମୁଁ କହିଲି, ମା, କଣ ସେଇଟା ତୋର ଲାଇଫ? ସେଇଟା ତୋର ସବୁ କୁଛ? ଯଦି ବର ମାଗିଲୁ, ଯଦି ଭଗବାନ କେବେ ମିଳିଗଲେ, ଯଦି ବର କେବେ ମାଗିଛୁ, ମାଗେ ଏସା ବର ଯେ ଆଉ ଜୀବନରେ କେବେ ମାଗିବାକୁ ପଡିବନି। ଯଦି କେବେ ଭଗବାନଙ୍କୁ ମାଗିବ ତ ମାଗିବ କଣ? ଭଗବାନଙ୍କଠୁ ଭଗବାନ ମାଗ। ନାଇଁ, ଯଦି ବିଲକୁଲ ବୁଝିପାରୁନ, ଯଦି ସଂସାର ମାୟାରେ ରହିବା ପାଇଁ ଚାହୁଁଛ, ତାହେଲେ କୁହ, ହେ ପ୍ରଭୁ, ମୋ ଘର ବର ସଂସାର ପରିବାର ଏସବୁ ଦିଆ ହୁଆ ଦାନ ତୋର, ଏ ଦାୟିତ୍ୱ ତୋର, ମତେ ଭକ୍ତି ଦେ, ଶକ୍ତି ଦେ, ଜ୍ଞାନ ଦେ, ବିବେକ ଦେ, ଭକ୍ତି ଇଏ ମାଗ ୟାର। କିଛି ନହେଲେ ଆହୁରି ଗୋଟେ ସୁନ୍ଦର ଜିନିଷ ମାଗ, ହେ ପ୍ରଭୁ, ମୁଁ କୋଉ ଜନ୍ମରେ କଣ କରିଥିଲି ମଣିଷ ହେଲି, ଆ ପରେ ମତେ ଆପଣଙ୍କ ପାଖକୁ ନେଇଯିବେ, ଏ ବର ମାଗ। ତମେ ଏ ବର ମାଗୁନ, ମାଗୁଛ କେମିତି ନା ମୁଁ କଣଟା କଲେ ଆର ଜନ୍ମରେ ମଇଁଷି ହେବି, କଣଟା କଲେ ଆର ଜନ୍ମରେ କୁକୁର ହେବି, କଣଟା କଲେ ଆର ଜନ୍ମରେ ଝିଟିପିଟି ହେବି, କଣ କଲେ ଆର ଜନ୍ମରେ ସାପ ହେବି। ଏଇ ବର ମତ ମାଗୋ। ମୋର ନିବେଦନ, ଯଦି ଜୀବର ଉଦ୍ଧାର ପାଇଁ ଚାହୁଁଛ ତ ଏଠିକି ଆସ।
पार लगा दे, पार लगा दे, पार
लगा दे, पार लगा दे,
पार लगा दे, पार लगा दे,
पार लगा दे, पार लगा दे।
जीवन नैया पार लगा दे,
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 जीवन नैया पार लगा दे, जीवन नैया पार लगा दे, पार लगा दे, पार लगा,
पार लगा दे, पार लगा दे,
पार लगा दे, पार लगा
पार लगा दे, पार लगा।
ହେ ଈଶ୍ୱର, ହେ ପରମପିତା, ହେ ପରମାତ୍ମା, ହେ ଜଗଦୀଶ୍ୱର, ହେ ଈଶ୍ୱର, ଜାନେ ଅନଜାନରେ ମୁଁ ତ ଭୁଲ କରିଛି ନିଶ୍ଚିତ। ତେଣୁ ହେ ଈଶ୍ୱର, ହେ ପରମାତ୍ମା, ହେ ପରମ ଦୟାଲୁ, ମୋତେ କ୍ଷମା କରନା।
ଯେତିକି ଦିନ ଇନସାନ ବନିଲି, ଠିକ ଏ ପରିବାର ଦେଲୁ, ଘର ଦୁଆର ସଂସାର ଦେଲୁ, ତୋ କାର୍ଯ୍ୟ ତୁ ହିଁ କର, ମୁଛାର ମଣିଷ ମାତର। ତେବେ ହେ ହରି, ମତେ ଥୋଡ଼ା ପାର କରେଇଦେବୁ। ମୁଁ କେବଳ କର୍ତ୍ତବ୍ୟ ଦୈବ ମାହିକମ କର୍ତ୍ତବ୍ୟ କରୁଛି ପ୍ରଭୁ। ଏ ଭାବନା ଆଣ ମାନ୍ୟବର। ହେ ପ୍ରଭୁ, ମୁଁ ବାକି ମୁଁ ପୂଜା ଦେଇପାରିବି।
ना तेरे पूजन ना तेरे बंदन,
ना तेरे पूजन ना तेरे वंदन,
ना तेरी भक्ति ना तेरे अर्चन,
ना तेरी भक्ति ना तेरे अर्चन।
ହେ ଈଶ୍ୱର, ନା ମୁଁ ବନ୍ଦନ କରିଛି, ନା ପୂଜା ଜାଣିଛି, ନା ଅର୍ଚ୍ଚନ ଜାଣିଛି, କିଛି ବି ଜାଣିନି ପ୍ରଭୁ। କେବଳ ମୁଁ ଜାଣିଛି ଆପଣଙ୍କ ନାମ ହିଁ ସତ୍ୟ, ପରମାତ୍ମାଙ୍କ ନାମ ହିଁ ସତ୍ୟ, କଲିଯୁଗରେ ନାମ ହିଁ ସତ୍ୟ। ନାମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ ଯାକ ଅଢେଇ ଦିନିଆ। ତେଣୁ ତ ମଣିଷ ଗଲାବେଳେ କହେ ରାମ ନାମ ସତ୍ୟ, ହରି ନାମ ସତ୍ୟ। କେହି କେବେ କହିନାହାନ୍ତି ମଲାବେଳେ ଧନବାନ ସତ୍ୟ ହେ, ଟଙ୍କା ପଇସା ସତ୍ୟ ହେ, କୋଠାବାଡ଼ି ସତ୍ୟ ହେ, ବ୍ୟାଙ୍କ ବାଲାନ୍ସ ସତ୍ୟ ହେ। ଏ ପର୍ଯ୍ୟନ୍ତ ଦୁନିଆରେ କେହି ଶୁଣି ନାହାନ୍ତି।
ना तेरे बंदन ना तेरे अर्चन,
ना तेरे बंदन ना तेरे अर्चन,
ना तेरी भक्ति ना तेरे पूजन,
ना तेरी भक्ति ना तेरे पूजन,
नाम तेरा एक सहारा,
नाम तेरा एक सहारा,
नाम तेरा एक सहारा,
ଏକ ଜଣଙ୍କ ନାଁ ହିଁ ସାହାରା, ଏକ ସତ୍ୟ ହେ।
नाम तेरा एक सहारा,
नाम तेरा एक सहारा,
नाम तेरा एक सहारा,
नाम तेरा एक सहारा।
पार लगा दे, पार लगा दे, पार
लगा दे, पार लगा दे,
जीवन नैया पार लगा दे,
जीवन नैया पार लगा दे,
जीवन नैया पार लगा दे,
पार लगा
ଆସି ପହଞ୍ଚିଲା। किसी ने କାହା ହାତରେ, ଏକ ବ୍ୟକ୍ତି ने ଏକ ଚିଠି ପଠେଇଦେଲା। ଭାଇ, କାଲି ଆମର ମେମ୍ବର ମିଟିଂ ଥିଲା ସନ୍ଧ୍ୟାରେ, ତ किसी ने ଚିଠି ଏକ ଦେଲା, ଏତେ ବଡ଼ ଚିଠି। ତ ମୁଁ ଯେତେବେଳେ ଖୋଲିଲି, ଏକ ପେପର ଖାଲି, दूसरा पेपर ଖାଲି, ତୃତୀୟ ପେପର ଖୋଲିଲି, ଏକ ଲାଲ ବାଲା 1000 ଟଙ୍କା, ଆମର ଯୋଉ ଆଜିକାଲି ବାହାରିଛି ନୂଆ 1000 ଟଙ୍କା, ତା ଭିତରେ 200 ଟଙ୍କା, 100 ଟଙ୍କିଆ ଏକ୍ସଚେଞ୍ଜ ପଇସା ଅଛି। ଆଶ୍ଚର୍ଯ୍ୟ, ତିନିଟା ପେପର ପରେ ଥୋଡ଼ା କିଛି ଲେଖା ଯାଇଛି। ତ ଭାଇ, ଏ ଭଗବାନଙ୍କ ଜାଗା, ମୁଁ ସେ ପଇସାକୁ ଉଠେଇଲି। ମୁଁ କହିଲି, ବିଶୁ ପଢିଲ, ଏକ ସେବକାରୀ ଥିଲା ଆମର, ଚିଠି ଲେଖା ଅଛି, ତାର ମାନ୍ୟତା ଯାହା ଦେଇଛି। ଚିଠିଟା ଏବେ ମୋ ପାଖରେ ବିଦ୍ୟମାନ। ବହୁତ କମରେ ବ୍ରାକେଟରେ ଅଛି ଚିଠିଟି। ତାର ଯାହା ସମ୍ମାନ ଦେଇଛି, ଶେଷରେ ଲେଖିଛି ବହୁତ କମ, 6 ଧାଡ଼ି ବୋଧେ। କାଗଜ ବାହାର କଲି, କିଛି ନାହିଁ। दूसरा କାଗଜ ବାହାର କଲି, କିଛି ନାହିଁ। तीसरा କାଗଜ ବାହାର କଲି ତ ଥୋଡ଼ା ଦେଖିଲି ଲେଖା ଅଛି। ତ ତରତର ହେଇ ବୋଧେ ଅଣାଯାଇଛି। ପ୍ରଥମ କାଗଜ କିଛି ନାହିଁ, ଦ୍ୱିତୀୟ କାଗଜ କିଛି ନାହିଁ, ତୃତୀୟ କାଗଜ ଖୋଲିଲା ବେଳେ କିଛି ଲେଖା ହେଇଛି, ଲେଖାରେ ବ୍ରାକେଟ ମଧ୍ୟ କିଛି ଅଛି। ମହାପ୍ରଭୁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ, ଆପଣଙ୍କର ଦାସାନୁ ଦାସ ସାରଳା ସାମଲ, थोड़ा आईसाइट ଅଛି, जो भी हो, ସବଳଙ୍ଗ, କଣିପଡ଼ା, କେନ୍ଦ୍ରାପଡ଼ା, ଆପଣଙ୍କ ଶ୍ରୀଚରଣରେ ଶେଷ ପ୍ରଣାମ। ତ ମୁଁ ଆବଶ୍ୟକ ଲାଗିଲା, କିଏ ହେଇପାରେ? ସରଳା ସାମଲ, ସାରଥୀ ନାମ ସତ୍ୟ, ହରି ନାମ ସତ୍ୟ। ତ ଭାଇ, ମୁଁ ସେ ପଇସା ଧରିଥିଲି, ଅବାକ ହେଲି। ମୁଁ କହିଲି, ପୁନଃ ରିପିଟ କର। ତ ରିପିଟ କଲା ଯେ ଅମକ ଅମକ, ଆପଣଙ୍କ ଶ୍ରୀଚରଣରେ ମୋର ଶେଷ ପ୍ରଣାମ, ସାରଥୀ ନାମ ସତ୍ୟ, ରାମ ନାମ ସତ୍ୟ, ସାରଥୀ ନାମ ସତ୍ୟ, ବ୍ରାକେଟ ଲେଖା ହେଲା। ତ ମୁଁ ତାପରେ ଅନ୍ୟ ଏକ କିଏ ଲେଖିଛି ସେ ଚିଠି ତଳେ, ମୁଁ ପଢିଲି ଯେ ମହାଶୟ, ଆପଣଙ୍କ ଶ୍ରୀଚରଣକୁ ମାଙ୍କର ଶେଷ ନିଶ୍ୱାସ ଛାଡ଼ି ଆପଣଙ୍କ ଶ୍ରୀଚରଣରେ ସେ ସ୍ଥାନ ପାଇବାକୁ ଚାହୁଁଥିଲେ, ପଳେଇଲେ, ଇତ୍ୟାଦି ଇତ୍ୟାଦି। ସେ ଅନ୍ୟ କିଏ ଲେଖିଛନ୍ତି, କିନ୍ତୁ ବ୍ରାକେଟରେ ଲେଖା ରହିଲା ଯୁଗ ଯୁଗ ପାଇଁ ମୋ ପାଖରେ। ତ ମୁଁ କହିଲି, ତୁରନ୍ତ ସେ ପଇସାକୁ ମୁଁ ଛାଡ଼ିଦେଲି। ମୁଁ କହିଲି, ଏ ପଇସା ତ ସତ୍ କାମ ଲଗେଇ ଦିଅ। କହିବାର ତାତ୍ପର୍ଯ୍ୟ ମାନ୍ୟବର, ଦୁଃଖର ବିଷୟ, ଏକ ବ୍ୟକ୍ତି ସବୁବେଳେ ଖାଲି କହେ ଯେ ଆପଣ କହୁନାହାନ୍ତି ରାମ ନାମ ସତ୍ୟ, ସାରଥୀ ନାମ ସତ୍ୟ। ମୁଁ କହିଲି, समय आने देते, समय आने। दूसरा କଥା ମାନ୍ୟବର, ଯେତେବେଳେ ଲେଖା ହେଲା ଯେ ଏ ମୋର ଶେଷ ପ୍ରଣାମ ଗ୍ରହଣ କରନ୍ତୁ, ମୁଁ ଥୋଡ଼ା ଚମକି ଗଲି। ଶେଷ ପ୍ରଣାମ, ଚମକି ଗଲି। ଶେଷ